ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଇଚ୍ଛା ପ୍ରକାଶ କରିବା ପରେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳର ବିଜେଡି ସାଂସଦ ମହେଶ ସାହୁ। ମହେଶ କହିଛନ୍ତି ଯେ ଧର୍ମେନ୍ଦ୍ର ଢେଙ୍କାନାଳ ଆସନରୁ ଲଢ଼ିଲେ ମୁଁ ତାଙ୍କ ବିରୋଧରେ ଲଢ଼ିବି ଆଉ ନିଶ୍ଚିତ ଭାବରେ ଜିତିବି। କେବଳ ଧର୍ମେନ୍ଦ୍ର କାହିଁକି, ପୃଥିବୀର ଯେକୌଣସି ବ୍ୟକ୍ତି ଆସିଲେ ବି ବିଜେଡି ଲଢ଼େଇ ପାଇଁ ପ୍ରସ୍ତୁତ ଅଛି ବୋଲି ମହେଶ କହିଛନ୍ତି।
ସେ ଏବେ ଲଢ଼ିବା ପାଇଁ କହିଲେ, ଓଡ଼ିଶାରେ ତ ଆମେ ଲଢ଼େଇ କରି କରି ଆସୁଛୁ ଜୀବନ ଯାକ। 2009ରେ ଲଢ଼େଇ କରିଛୁ, ଆମେ ଲଢ଼ିଛୁ। ସେ ନୂଆ ଲଢ଼ିବା ପାଇଁ ହେଇଥିପାଇଁ ସେମାନେ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଗୁହାରି କରିଥିବେ। ବିଜୁ ଜନତା ଦଳ ପୁରା ସବୁବେଳେ ପ୍ରସ୍ତୁତ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆମେ ନିଜେ ହିଁ ଏକାକୀ ଯେତେବେଳେ ଲଢ଼ୁଛୁ, ଆଉ ଆମେ ସୈନ୍ୟ ସାମନ୍ତ ଧରିକି, ଆମ କର୍ମକର୍ତ୍ତାମାନଙ୍କୁ ଧରିକି ଲଢ଼ୁଛୁ। ଯେକୌଣସି ପୃଥିବୀର ଲୋକ, ବିଶ୍ୱର ଲୋକ ଆସିଲେ ମଧ୍ୟ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିଏ ଲଢ଼େଇ କରିବ ତାଙ୍କ ଦଳର ନିଷ୍ପତ୍ତି। ସେଇଥିପାଇଁ ତ ବଡ଼ ଚେହେରା ବୋଲି ତ ଦୁଇଟା ପ୍ରଦେଶରୁ ବାହାରୁ ରାଜ୍ୟସଭାକୁ ମନୋନୀତ ହେଇକି ଆସିଥିଲେ ନା, ସେଇଥିପାଇଁ ବଡ଼ ଚେହେରା। କିନ୍ତୁ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଲଢ଼େଇ କରିବ, ମୋର ଆତ୍ମବିଶ୍ୱାସ ଅଛି, ମୋ ନେତୃତ୍ୱ ଉପରେ ବିଶ୍ୱାସ ଅଛି। ମୁଁ ହିଁ ତାଙ୍କ ଲଢ଼ିବି ଲୋକସଭା କ୍ଷେତ୍ରରେ, 100% ଜିତିବୁ। ବିଧାୟକ ହେଇଥିଲେ, ବିଧାୟକ ଠିଆ ହେଇକିରି ହାରିଛନ୍ତି, ସେଇଟା ବି କାହିଁ କହିବା ଦରକାର ନା। ସେ ବିଧାୟକ ହେଇଥିଲେ, ବିଧାୟକ ହାରିଛନ୍ତି, ଦେବଗଡ଼ରେ MP ହେଇଥିଲେ, ସେତେବେଳେ ତାଳଚେର ପାଲଡ଼ା ଦେବଗଡ଼ ଲୋକସଭା କ୍ଷେତ୍ରର ଅନ୍ତର୍ଭୁକ୍ତ ଥିଲା। ତେଣୁ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ସାଙ୍ଗେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମୁଁ ବି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛି ଏବଂ କରିବି ଆଗକୁ ମଧ୍ୟ।
ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ 2024 ଲୋକସଭା ନିର୍ବାଚନ ଲଢ଼ିବା ନେଇ ଇଚ୍ଛୁକ ଥିବା ଖବର ସରବରାହ ସଂସ୍ଥା ପିଟିଆଇକୁ ସୂଚନା ଦେଇଥିଲେ। ଆଉ ଏହା ପରଠାରୁ ସେ କେଉଁ ଆସନରୁ ଲଢ଼ିବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନରୁ ଲଢ଼ିପାରନ୍ତି ବୋଲି କୁହାଯାଉଥିବା ବେଳେ ଏନେଇ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।